ବିଏସକେଓ୍ୱାଇ ଯୋଜନା ବନ୍ଦ କରନ୍ତୁ ନାହିଁ ରାଜ୍ୟ ସରକାର। ପୂର୍ବତନ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ବାରା ଲାଗୁ କରାଯାଇଥିବା କୌଣସି ଜନହିତକର ଯୋଜନାକୁ ବନ୍ଦ ନ କରାଯାଉ, ଏନେଇ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବିଏସକେଓ୍ୱାଇ କାର୍ଡ ଗରିବ ଲୋକଙ୍କ ପାଇଁ ଏକ ବରଦାନ ସଦୃଶ। ଓଡ଼ିଶାର ଗରିବ ଆଦିବାସୀମାନେ ଏହି କାର୍ଡ ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକମାନେ ବହୁତ ହଇରାଣ ହେବେ। ବିଲ୍ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସାମ୍ନା କରିବେ। ତେଣୁ ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡକୁ ନୂଆ ସରକାର ଲାଗୁ କରନ୍ତୁ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଲୋକଙ୍କ ପାଇଁ ଯେଉଁ ଯୋଜନା ହେଉଛି ତାକୁ ବନ୍ଦ କରିଦିଆ ନଯାଉ, ଏକଥା କହିଛନ୍ତି କଂଗ୍ରେସର ଯୁବ ବିଧାୟକ ପବିତ୍ର ସାଉଁଟା। ଯେଉଁଟାକି ସେ ବିଏସକେଓ୍ୱାଇ କାର୍ଡ଼ କେମିତି ବନ୍ଦ ନ ହେଉ ସେ କଥା ସେ ଗୃହରେ ଉଠାଇଛନ୍ତି ଏବଂ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ପାଇଛନ୍ତି। ସେ ବିଷୟରେ ସିଧାସଳଖ ଆଲୋଚନା କରିବା ପବିତ୍ର ସାଉଁଟା। ପବିତ୍ର ବାବୁ, ଆପଣ ଗୋଟେ ସିଧାସଳଖ ପ୍ରଶ୍ନ ଯେ ଆପଣ ବିଏସକେଓ୍ୱାଇ ବନ୍ଦ ନ କରିବା ପାଇଁ ଦାବି କରିଛନ୍ତି କାହିଁକି?
ଦେଖନ୍ତୁ, ବିଏସକେଓ୍ୱାଇ କାର୍ଡ଼ ଗୋଟେ ସାଧାରଣ ଗରିବ ପରିବାର ପାଇଁ ଗୋଟେ ବରଦାନ ସଦୃଶ। ଆଜି ଏ ବିଏସକେଓ୍ୱାଇ କାର୍ଡ଼ରେ ସାରା ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ରୋଗୀ ଆଜି ସୁସ୍ଥ ହୋଇପାରିଛନ୍ତି। ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ବିଗତ ସରକାରଙ୍କ ଦ୍ୱାରା। କିନ୍ତୁ ତା'ର ଯଦି ଅନ୍ୟ ଏକ ଆଧାର ଯଦି ଆମେ ଚିନ୍ତା କରିବା, ଯେଉଁ ପଇସାଟା ଖର୍ଚ୍ଚ କରାଯାଇଥିଲା ରାଜ୍ୟ ରାଜକୋଷରୁ, ତାହା ପାଖାପାଖି 2018 ମସିହାରୁ ବିଏସକେଓ୍ୱାଇ କାର୍ଡ଼ ଆରମ୍ଭ ହୋଇ 2018 ମସିହାରୁ 2024 ପର୍ଯ୍ୟନ୍ତ 8546 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଯେ ବର୍ତ୍ତମାନ ନୂଆ ସରକାର, ବିଜେପି ସରକାର, ଯେହେତୁ ନବୀନ ପଟ୍ଟନାୟକ ଏଟା କରିଥିଲେ ବିଏସକେଓ୍ୱାଇ, ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କହିବେ?
ନିହାତି ଭାବରେ ବର୍ତ୍ତମାନ ବିଜେପି ସରକାର ଆୟୁଷ୍ମାନ ଭାରତ ବୋଲି ଯେଉଁ ଯୋଜନା କରିଛନ୍ତି ଏଇ ସ୍ୱାସ୍ଥ୍ୟ ବୀମା ପାଇଁ, ଅବଶ୍ୟ ବିଜେଡ଼ି ସରକାର ସମୟରେ ଯେଉଁ ଯାହା ଥିଲା ଯେ କାର୍ଡ଼ ଧରିକି ଜଣେ ଯିବ, ସେ ବେଫିକର ଭାବରେ ନିଜର ସ୍ୱାସ୍ଥ୍ୟକୁ ପରୀକ୍ଷା କରିବା ସହିତ ଟ୍ରିଟମେଣ୍ଟ କରିବା ସହିତ ପୁରୁଷ ହେଲେ 5 ଲକ୍ଷ ଟଙ୍କା, ମହିଳା ହେଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ତା'ର ନିୟମକୁ ପରିବର୍ତ୍ତନ କରିଦେଇଛନ୍ତି। ସେ ଯାହା ନିୟମ ମୁଁ ଶୁଣୁଥିଲି, ପ୍ରଥମେ ଗୋଟେ ରୋଗୀ ଯାଇ ଟ୍ରିଟମେଣ୍ଟ ହେବ, ପୁଣି ଯାଇ ତାକୁ କ୍ଲେମ୍ କରିବ ଏବଂ ତାକୁ ରିକଭରି କରାଇବ। ଆଜ୍ଞା, ଗରିବ ଲୋକ, ପାଠ ପଢ଼ି ନଥିବା ଲୋକ କେଉଁଠି ଯାଇ କ୍ଲେମ୍ କରିବ ଆଜ୍ଞା? କେଉଁଠି ଯାଇକି ସେ ପଇସାକୁ ସେ ରିକଭରି କରିବ? ଲୋକ 300 ଟଙ୍କା ଏକ୍ସରେ କରିବା ପାଇଁ ନଥାଉଛି ଲୋକଙ୍କ ପାଖରେ, 500 ଟଙ୍କା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଲୋକଙ୍କ ପାଖରେ ନଥାଉଛି, ସେ ଯାଇ କେଉଁଠି ଯାଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପୁଣି ରିକଭରି କରାଇବ? ଯଦି ସରକାର କରୁଛନ୍ତି ବିଏସକେଓ୍ୱାଇ କାର୍ଡ଼ ଭଳିଆ ସେଇ ନିୟମରେ କରନ୍ତୁ, କିନ୍ତୁ ତା ପୂର୍ବରୁ ଚିନ୍ତା କରନ୍ତୁ ରାଜ୍ୟ ରାଜକୋଷର ପଇସା ଅନ୍ୟଥାରେ ବ୍ୟବହାର ନ ହୋଇକିରି କେମିତି ସମୟ ଥାଉ ଥାଉ ଓଡ଼ିଶାରେ ମଧ୍ୟ ଭିତ୍ତିଭୂମି ଷ୍ଟ୍ରଙ୍ଗ ହୋଇପାରିବ। ଯଦି ଆନ୍ଧ୍ର କରିପାରୁଛି ତାର ସ୍ୱାସ୍ଥ୍ୟ ବିଭାଗକୁ ଏତେ ଷ୍ଟ୍ରଙ୍ଗ କରିକିରି ସେଠି ପ୍ରାଇଭେଟ୍ ହସ୍ପିଟାଲ କରିକିରି ସେଠାକାର ରାଜସ୍ୱକୁ ସେ ଡେଭଲପ୍ କରିପାରୁଛି, ତ ଓଡ଼ିଶା ସରକାର କାହିଁକି କରିପାରିବ ନାହିଁ?
ଆପଣ କହୁଛନ୍ତି ଯେ ଆୟୁଷ୍ମାନ ଭାରତ ନା ବିଏସକେଓ୍ୱାଇ, କେଉଁଟା ଲାଗୁ ହେବା ଦରକାର, କେଉଁଟା ଆପଣ ପସନ୍ଦରେ ଭଲ ଥିଲା?
ମୋ ମତରେ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରାଇଭେଟ୍ କମ୍ପାନୀ, ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକରେ, ସେ ଟଙ୍କାକୁ ସେମାନେ ଖର୍ଚ୍ଚ କରନ୍ତୁ ରାଜ୍ୟରେ ଥିବା ହସ୍ପିଟାଲ ଗୁଡ଼ାକରେ, ରାଜ୍ୟରେ ଥିବା ସରକାରୀ ହସ୍ପିଟାଲରେ, ଯାହାଦ୍ୱାରା ଏଠାକାର ହସ୍ପିଟାଲରେ ଯେଉଁ ଖାଲି ପଡ଼ିଥିବା ପଦବୀ ପୂରଣ ହେବା ସହିତ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିପାରିବ।
ଯାହା କହୁଥିଲେ କଂଗ୍ରେସର ଯୁବ ବିଧାୟକ ପବିତ୍ର ସାଉଁଟା ଯେ ଯେଉଁ ବିଏସକେଓ୍ୱାଇରେ ଲୋକମାନେ ଉପକୃତ ହେଉଥିଲେ ସେ ବିଏସକେଓ୍ୱାଇକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରନ୍ତୁ। ନହେଲେ ଯେଉଁ ଆୟୁଷ୍ମାନ ଭାରତରେ ଯେଉଁଭଳିଆ ଭାବରେ କ୍ରାଇଟେରିଆ ଅଛି ସେଥିରେ ସାଧାରଣ ଗରିବ ଲୋକଟିଏ ହଇରାଣ ହେବ ଏବଂ ଏ ଯୋଜନା କୌଣସି ଭାବେ ଲୋକମାନେ ଲାଭବାନ ହୋଇପାରିବେ ନାହିଁ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।